ଗୁପ୍ତ ଧନ ହାସଲ ପାଇଁ ଚାଲିଥିଲା ପୂଜାର୍ଚ୍ଚନା, ହେଲେ ଭଣ୍ଡୁର କରିଦେଲେ ଗ୍ରାମବାସୀ। ଏଭଳି କିଛି ଘଟଣା ଏବେ ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବେଲପାହାଡ଼ ପୌରାଞ୍ଚଳ ନିକଟରେ ଥିବା ଲିମଟିକ୍ରା ଗାଁରେ ଏକ ଘରେ ଗୁପ୍ତଧନ ଥିବା ଆଶଙ୍କାରେ କିଛି ଲୋକେ ପହଞ୍ଚିଥିଲେ। ରାତି ତମାମ ପୂଜାର୍ଚ୍ଚନା କରୁଥିବା ବେଳେ ଗ୍ରାମବାସୀଙ୍କ ନଜର ପଡ଼ିଥିଲା। ଏ ଘଟଣାରେ ସମ୍ପୃକ୍ତ ତାନ୍ତ୍ରିକଙ୍କ ସମେତ 5 ଜଣଙ୍କୁ କାବୁ କରିଥିଲେ ଗ୍ରାମବାସୀ। ତେବେ ଏମାନଙ୍କଠାରୁ କୌଣସି ସନ୍ତୋଷଜନକ ଜବାବ ନ ମିଳିବାରୁ ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ ଅଞ୍ଚଳବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏ ଘଟଣାରେ ସାମିଲ ଥିବା ଅନ୍ୟ କିଛି ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ତ ସେ ଗୁପ୍ତଧନକୁ ଖୋଳିକି ବାହାର କରିବା ପାଇଁ ସେମାନେ କାଲି ପ୍ରୋଗ୍ରାମ କରୁଥିଲେ, ସେଠି ପୂଜା ପାଠ କରୁଥିଲେ। ଆଉ ଏଇ ପୂଜା ପାଠ କରିବା ସମୟରେ ଗାଁ ବାଲା ଆସିକି ତାଙ୍କୁ, ଯେମିତି ଗାଁ ବାଲା ଦୌଡ଼ିକି ଆସିଲେ, ଏମାନେ ସେ ଗାଁ ବାଲାକୁ ଦେଖିକି ଭୟରେ ପଳେଇଲେ। ତାପରେ ସେମାନଙ୍କୁ ସବସିକ୍ୱେଣ୍ଟଲି ଡିଟେନ୍ କରାହେଇଛି ଆଉ ସେଟା ବୁଝାବୁଝି ଚାଲିଛି, ଇନକ୍ୱାରି ଚାଲିଛି।